ଟଚ୍ ନଥିଲା, କିନ୍ତୁ ମିଡିଆରେ ଗୋଟେ କଥା ଉଠିଥିଲା କି ପପୁ ଭାଇ ପାଇଁ, ଦିନେଶ ଭାଇ ପାଇଁ, ବବ୍ଲୁ ଭାଇ ପାଇଁ ମୁଁ ଏଠିକି ଆସିଛି। କିନ୍ତୁ ସିଏ ବବ୍ଲୁ ମୁଁ ନୁହଁ।
କିଏ ସେ?
ସିଏ ବବ୍ଲୁ ହଉଛନ୍ତି ଆଠଗଡ଼ରେ ଜଣେ ବିପ୍ଳବ ଭାଇ ବୋଲି ସେ ସିଙ୍ଗର, ତାଙ୍କ ନାଁ ବବ୍ଲୁ। ସିଏ ଆଠଗଡ଼ ମହୋତ୍ସବରେ ହ୍ୟୁମାନକୁ ଡକେଇଥିବେ। ଏତେ ଦେହ ଖରାପ ହେଲା ପରେ କ'ଣ ତାଙ୍କୁ ଦରକାର ପଡ଼ିଲା ଯେ ସେ ପ୍ରୋଗ୍ରାମ ଗଲେ? ସେ ଯୋଉ ପ୍ରୋଗ୍ରାମ ଯିବାର ରିଜନଟା କ'ଣ, ମୁଁ ତ କିଛି ସାର୍ ବୁଝିପାରୁନି। ଯେତେବେଳେ ଆମେ ତ ଅଲଗା ହେଲୁ, ତାଙ୍କ ମା ସେଠି ପ୍ରେଜେଣ୍ଟ ଥିଲେ, ତାପରେ ଯାହା ହେଇଛି। ଆଉ ଯଦି କ'ଣ ମୋ ଦ୍ୱାରା ଯଦି କାଳେ କ'ଣ ଥିବ, ଭୟ ନାହିଁ ସାର୍, ଭୟ ନାହିଁ। ମୁଁ ଜୀବନରେ ଏମିତି କୌଣସି ଭୁଲ କାମ କରିନି ଯୋଉଥିପାଇଁ ମୋତେ ଭୟ ହବ। ମୁଁ ଜୀବନରେ ଭଲ ରାସ୍ତାରେ ଚାଲିବା ପାଇଁ ଚେଷ୍ଟା କରିଛି। ଯୋଉ 25-30 ଜଣ ମୋ ସହିତ ଆସୋସିଏଟ୍ ଅଛନ୍ତି, କାମ କରୁଛନ୍ତି, ତାଙ୍କୁ ମଧ୍ୟ କହିଛି ଆମେ ଏଇ ରାସ୍ତାରେ ହିଁ ଯିବା। ଜୁଡ଼ିସିଆଲି ଇନକ୍ୱାରି ଯାହା ଅଛି, ମୁଁ ସେଥିରେ ସପୋର୍ଟ କରିବି ବୋଲି ଟିକେ ଏଇଟା।
ଆପଣଙ୍କୁ ଲାଗୁଛି କି ଅର୍ପିତା ଚୌଧୁରୀ ଆଉ ହ୍ୟୁମାନ ସାଗରଙ୍କର ଯୋଉ ସମ୍ପର୍କକୁ ନେଇକି ଯୋଉ ବିଭିନ୍ନ କଥା ସାମ୍ନାକୁ ଆସୁଛି, ସେ ସମ୍ପର୍କ କିଛି ଥାଇପାରେ ବୋଲି?
ବିଲକୁଲ କିଛି ନଥିଲେ କ'ଣ ଏତେ କଥା ହୁଅନ୍ତା କି? କିଛି ନଥିଲେ ତ ଏମିତି ହବନି ନା।
ନିଆଁ ନଥିଲେ ଧୂଆଁ ନଥିଲେ।
ତାଙ୍କ ମା ତ ନିଜେ ଆଡମିଟ୍ କରୁଛନ୍ତି ନା, ରିଲେସନ ତ ଅଛି ନିହାତି ସାର୍। ମୋ ଜୀବନରେ ହ୍ୟୁମାନ ସାଗରଙ୍କ ପାଇଁ ଯେତେବେଳେ କଣ୍ଟ୍ରୋଭର୍ସି ହେଇଥିଲା ଜଗତର ନାଥ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇକି, ସେତେବେଳେ ଦିପଦ କହିବା ପାଇଁ ସୁଯୋଗ ମିଳିଥିଲା। ବର୍ତ୍ତମାନ ସେ ତ ନାହାନ୍ତି, କିନ୍ତୁ ପୁଣି ଆଉଥରେ ତାଙ୍କରି ବିହାଫରେ କହିବା ପାଇଁ ଆପଣ ମୋତେ ଦେଇଛନ୍ତି। ମନ୍ଦିର ଭିତରେ କିଏ ମୁଁ କଦଳୀ ଖାଇନି, ସେମିତିଆ କଥା ତ ଆମେ ଜୀବନରେ କେବେ କରିପାରିବାନି, କାହିଁକି ନା ଆମେ ଜଣେ ମ୍ୟାଚୁରିଟି ମଣିଷ। ମୁଁ ତ ଆଉ ଟିନ୍ ଏଜ୍ରେ ନାହିଁ, ମୋତେ 40 ବର୍ଷ ସାର୍ ହେଲାଣି। ତେଣୁକରି ମୁଁ ଯେହେତୁ ହ୍ୟୁମାନ ମୋ ପାଇଁ ମୂଲ୍ୟବାନ ମଣିଷଟେ, ମୋ ଜୀବନର ସେ ଗୋଟେ ଅଭୁଲା ଇତିହାସ, ତେଣୁକରି ମୁଁ ତ ତାକୁ ଜୀବନରେ କେବେ ଭୁଲି ପାରିବିନି। ଆଟଲିଷ୍ଟ ମୋ ହାର୍ଟରେ ତା ପାଇଁ ତ ଗୋଟେ ସଫ୍ଟ କର୍ଣ୍ଣର ଅଛି।
ଆଉ ଗୋଟେ କଥା ଜାଣିବାକୁ ଚାହିଁବି ଯେ ପ୍ରକୃତରେ ବର୍ତ୍ତମାନ ଯୋଉ କୁହାଯାଉଛି ଯେ ହ୍ୟୁମାନ ସାଗର ଦିନେଶଙ୍କ କଥାରେ ଦିନେଶ ଫାଇନାଲ କରୁଥିଲେ, ଆପଣ ଆଠଗଡ଼ ମହୋତ୍ସବର ଦେଖିଥିବେ ଭିଡ଼ିଓ, ଯେତେବେଳେ ସୋସିଆଲ ମିଡ଼ିଆରେ ଆସିଲେ ଯେ ହ୍ୟୁମାନ ସାଗର କହିଲେ ଯେ ମୋର ଶରୀର ଅସୁସ୍ଥ ଅଛି, ଦିନେଶ ଭାଇଙ୍କ କଥାରେ ସେ କହିଲା କ'ଣ ମୁଁ ଆସୁଛି, ଯେ ତାଙ୍କୁ ଗୋଟେ ଜୋର ଜବରଦସ୍ତ ଷ୍ଟେଜରେ ଚଢ଼ା ଯାଉଥିଲା କି ହ୍ୟୁମାନ ସାଗର ଗୋଟେ ଓଡ଼ିଶାର ଲୋକପ୍ରିୟ କଳାକାର, ଲୋକପ୍ରିୟ ସିଙ୍ଗର, ହ୍ୟୁମାନ ସାଗର ଯଦି ଷ୍ଟେଜରେ ଚଢ଼ିବେ ମାନେ ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହବ। ତାଙ୍କୁ ଗୋଟେ ଜୋର ଜବରଦସ୍ତ କରାଯାଉଥିଲା। ଶରୀର ଅସୁସ୍ଥତା ସତ୍ତ୍ୱେ ବି ତାଙ୍କୁ ଗୋଟେ ଷ୍ଟେଜରେ ଚଢ଼ିବା, ପରଫର୍ମାନ୍ସ କରିବା, ଦର୍ଶକଙ୍କ ଆଗରେ ନାଚିବା ଗୋଟେ କରାଯାଉଥିଲା କି ଏମିତି?
ଦେଖନ୍ତୁ ସାର୍, ଏ ବିଷୟରେ ମୁଁ ଆପଣଙ୍କୁ କହୁଛି କି ମୋ ଟଚ୍ ନଥିଲା, କିନ୍ତୁ ମିଡ଼ିଆରେ ଗୋଟେ କଥା ଉଠିଥିଲା କି ପପୁ ଭାଇ ପାଇଁ, ଦିନେଶ ଭାଇ ପାଇଁ, ବବ୍ଲୁ ଭାଇ ପାଇଁ ମୁଁ ଏଠିକି ଆସିଛି। କିନ୍ତୁ ସିଏ ବବ୍ଲୁ ମୁଁ ନୁହଁ।
କିଏ ସେ?
ସିଏ ବବ୍ଲୁ ହଉଛନ୍ତି ଆଠଗଡ଼ରେ ଜଣେ ବିପ୍ଳବ ଭାଇ ବୋଲି ସେ ସିଙ୍ଗର, ତାଙ୍କ ନାଁ ବବ୍ଲୁ। ସିଏ ଆଠଗଡ଼ ମହୋତ୍ସବରେ ହ୍ୟୁମାନକୁ ଡକେଇଥିବେ, ମୁଁ ନୁହଁ। ଆପଣମାନେ ଏଇ କୋଶ୍ଚିନ୍ଟା ପଚାରିଲେ ଯେ ମୁଁ ଏଇଟା କ୍ଲିୟର କରିପାରିଲି, ମେନସନ୍ କରିବି। ମୁଁ ବି ଟିକେ ସ୍କ୍ରୋଲ୍ କରୁଛି ନା ମିଡ଼ିଆ ହେରିକା ଦେଖିଲା ବେଳକୁ ତ ବହୁତ କଷ୍ଟ ହେଉଛି ସାର୍ ଜୀବନରେ ଏଇଆ କି ଆପଣ ଗୋଟେ ଭଲ ୱେରେ କାମ କରୁଥିବେ, ଭଲ ରାସ୍ତାରେ ଥିବେ, ଆଉ ଆପଣଙ୍କୁ ଲୋକ କହୁଥିବେ କି ନାଇଁ, ଏଇ ଲୋକଟା ଭୁଲ, ସେ ଲୋକଟା ଠିକ। ଆଜି ହ୍ୟୁମାନ ସାଗର ଏ ଦୁନିଆରେ ନାହାନ୍ତି, କିନ୍ତୁ ଆପଣ ବିଶ୍ୱାସ କରନ୍ତୁ ସାର୍, ମୁଁ ସେଇ ଦିନଠୁ, ଯୋଉ ଦିନଠୁ ହ୍ୟୁମାନ ସାଗରଙ୍କ ମୃତ୍ୟୁ ହେଇଛି, ଆଜି ପର୍ଯ୍ୟନ୍ତ ମୁଁ ରାତିରେ ଯେତେବେଳେ ବି ଶୋଉଛି, ମୁଁ ଭଗବାନଙ୍କୁ ସବୁବେଳେ ପ୍ରେୟାର କରୁଛି, ହ୍ୟୁମାନ ସାଗର ସତରେ ଉଠିକି ପଳେଇ ଆସିବ କି, ଆସିକି କହିବ କି ଏଇ ମାନେ ମୋତେ ମାରିଦେଲେ, ସେମିତି ହେଇପାରିବନି। ମୁଁ ଭଗବାନଙ୍କୁ ବହୁତ ଥର ସାର୍ ଏଇଟା ଫିଲ୍ କରିକି ମାନେ କହୁଛି। ଆଉ ମୁଁ ହ୍ୟୁମାନ ସାଗର ପାଇଁ କ'ଣ କରିଛି, ହ୍ୟୁମାନ ସାଗର ସାଗର ସଙ୍ଗମରେ ଥିଲାବେଳେ ସେ କେମିତି ଗାଉଥିଲେ, କେମିତି ପରଫର୍ମାନ୍ସ କରୁଥିଲେ, ସେଇଟା ସାରା ଓଡ଼ିଶାବାସୀ ହିଁ କହିପାରିବେ। ମୁଁ କହିଲେ ଯେଉଁ ଲୋକ ପାଇଁ କହିବି, ସେ ଲୋକ ତ ମରିଯାଇଛି। ମୁଁ ମିଛ କହୁଛି, ସତ କହୁଛି, କିଏ ଜାଣିବ ସାର୍?
ଆଜ୍ଞା ଭାଇ, ଆପଣ ଗୋଟେ କଥା କହିଲେ ଯେ ହ୍ୟୁମାନ ସାଗରଙ୍କ ହିମୋଗ୍ଲୋବିନ୍ କମ୍ ଥିଲା। ସିଏ ଆପଣଙ୍କୁ ଜଣାଇଥିଲେ ଯେ ମୋତେ ଟିକେ ୱିକନେସ୍ ଲାଗୁଛି, ମୋ ଶରୀର ଟିକେ ସପୋର୍ଟ କରୁନି, ସେଥିପାଇଁ ଆପଣ 40 ଦିନ ପର୍ଯ୍ୟନ୍ତ ପାଖାପାଖି 20ରୁ 25ଟା ପ୍ରୋଗ୍ରାମ କ୍ୟାନସଲ କରିଛନ୍ତି। କିନ୍ତୁ 4 ମାସ, 4 ମାସ ପର୍ଯ୍ୟନ୍ତ।
4 ମାସ।
କିନ୍ତୁ ଏହାରି ଭିତରେ ଆପଣଙ୍କୁ ଲାଗୁନି ଯେ ହ୍ୟୁମାନ ସାଗରଙ୍କ ଶରୀର 2023, 24, 25, 22ରେ ଆପଣଙ୍କ ସହିତ ବିଚ୍ଛେଦ ହେଲା, 23, 24, 25 ଏତେ ଅସୁସ୍ଥ ହେଇଗଲା, କିନ୍ତୁ ତା ସତ୍ତ୍ୱେ ବି ହ୍ୟୁମାନ ସାଗରକୁ କାହିଁକି ଷ୍ଟେଜରେ ଚଢ଼ା ଯାଉଥିଲା ଜୋର ଜବରଦସ୍ତ? ଆପଣଙ୍କ ଶରୀର ଦେଖିଥିବେ ହ୍ୟୁମାନ ସାଗରଙ୍କର ଯେ ସେତେବେଳେ କେମିତି ଗୋଟେ ସୁସ୍ଥ ସବଳ ଲୋକ ଯିଏ କଟକରେ ଆସିକି ଷ୍ଟ୍ରଗଲ୍ କରୁଥିଲା। ଆମେ ଯାହା ସବୁ ମ୍ୟୁଜିକ୍ ଡାଇରେକ୍ଟର ଏବଂ ସିଙ୍ଗର ମାନଙ୍କଠୁ ଶୁଣିଛୁ ଯେ ଷ୍ଟ୍ରଗଲିଂ ଲାଇଫଟା ତାଙ୍କର ବହୁତ ହାର୍ଡ ଥିଲା, କିନ୍ତୁ ତାଙ୍କୁ ଗୋଟେ ଜବରଦସ୍ତ ଚଢ଼ିଆଗଲା ଷ୍ଟେଜରେ, ଯାହାଫଳରେ ତାଙ୍କ ଶରୀର ଧୀରେ ଧୀରେ ଅସୁସ୍ଥ ହେଇଗଲା ଆଉ ତାଙ୍କ ବଡିକୁ ସପୋର୍ଟ କଲାନି, ଆଉ ତାଙ୍କ ମୃତ୍ୟୁ ହେଇଗଲା।
ଦେଖନ୍ତୁ ସାର୍, ଷ୍ଟ୍ରଗଲ ତ କରିଛନ୍ତି। ମୋ ସାଙ୍ଗରେ ରହୁଥିଲେ ଆମ ଘରେ, ଆମ ସାହିରେ, ଫିରିଙ୍ଗ ବଜାରରେ ଆମ ଘରଟା, ସେଇଠି ରହୁଥିଲେ। ସେଠିକା ଲୋକାଲ ଲୋକ କହିପାରିବେ ସେ କେମିତି ରହୁଥିଲେ, କ'ଣ କରୁଥିଲେ। ବହୁତ ସୁନ୍ଦର ତାଙ୍କର ଚିନ୍ତାଧାରା, ତାଙ୍କ ବିହେଭିୟର। ସମସ୍ତେ ସାହି ଲୋକ ଆମର ଭଲ ପାଆନ୍ତି ତାଙ୍କୁ। ତାଙ୍କର କଟକରେ ପ୍ରଥମେ ସେ ଯେତେବେଳେ ଆସିକି ପହଞ୍ଚିଲେ, ରାଣୀହାଟ ମାଳିସାହି ଚମ୍ପାଦେବୀ ମନ୍ଦିରରେ ଆମ ଗ୍ରୁପର ପ୍ରଥମ ମିଟିଂ ହେଇଥିଲା 2013 ମସିହାରେ। ଆଉ କାହା ଚାପରେ ସେ ପ୍ରୋଗ୍ରାମ ଗଲେ କି କ'ଣ? ହଁ, ଯୋଉ ଆପଣ କହୁଛନ୍ତି ତାଙ୍କୁ ବାଧ୍ୟରେ ନେଲେ କି କ'ଣ କଲେ?
24, 25। ଆମେ ତ ଆଠଗଡ଼ ମହୋତ୍ସବ ଦେଖିଛୁ, ସିଏ ଟୋଟାଲ ମନା କଲେ। ଏ କଟକ ବାଲିଯାତ୍ରା ପଡ଼ିଆରେ ମଧ୍ୟ ସେ ଯେତେବେଳେ ଆସିଥିଲେ, ସେ ଭିଡ଼ିଓ ମଧ୍ୟ ଆପଣ ଦେଖିଥିବେ, ଜଣେ ଭାଇରାଲ ପୋଷ୍ଟ କରିଥିଲେ ଯେ ହ୍ୟୁମାନ ସାଗର ଶରୀର ପୁରା ଅସୁସ୍ଥ ହୋଇଯାଇଛି। ଏ ତ ଜବରଦସ୍ତି ଗୋଟେ ଷ୍ଟେଜ ଶୋ କରାଯାଉଥିଲା କିଛି ଟଙ୍କା ପାଇଁ ନା ପ୍ରକୃତ ନାଇଁ ହ୍ୟୁମାନ ସାଗର ଗୋଟେ ନ ଆସିଲେ ନ ହବ କହିକି ଏମିତି ଚଢ଼ାଯାଉଥିଲା?
ଦେଖନ୍ତୁ ସାର୍, ମୁଁ ନିଜେ ମଧ୍ୟ ଏଇ ଜିନିଷର କନଫ୍ୟୁଜନରେ ଅଛି। ଏତେ ଦେହ ଖରାପ ହେଲା ପରେ କ'ଣ ତାଙ୍କୁ ଦରକାର ପଡ଼ିଲା ଯେ ସେ ପ୍ରୋଗ୍ରାମ ଗଲେ? ସେ ଯୋଉ ପ୍ରୋଗ୍ରାମ ଯିବାର ରିଜନଟା କ'ଣ, ମୁଁ ତ କିଛି ସାର୍ ବୁଝିପାରୁନି। ମୁଁ କିନ୍ତୁ ସେ ଆମ ସାଙ୍ଗରେ ଥିଲାବେଳେ ଆମ ଆର୍ଟିଷ୍ଟ ମାନଙ୍କୁ ବି ଯଦି ଆପଣ ପଚାରିବେ, ଆମ ଆର୍ଟିଷ୍ଟ ମାନେ ଯେଉଁମାନେ ଥିଲେ ଆମ ସାଙ୍ଗରେ, ସେ ଆପଣଙ୍କୁ କହିପାରିବେ, ସେମାନେ ବହୁତ ହେଲ୍ଥ, ହ୍ୟୁମାନ ସାଗର ଜଣେ ହେଲ୍ଥ କନସିୟସ୍ ମଣିଷ। ସାମାନ୍ୟ ଗ୍ୟାସ୍ ହେଲେ ସେ ତିନି ଚାରି ପ୍ରକାର ମେଡିସିନ ଖାଆନ୍ତି। ପ୍ୟାଣ୍ଟୋସିଡ୍ DSR ଖାଆନ୍ତି, ଆଉ ଗୋଟେ ଏନଜାଇଟି ଖାଆନ୍ତି, ମାନେ ବହୁତ ମାନେ ସେ ଭଲ ରହିବା ପାଇଁ ବହୁତ ମାନେ ସ୍ୱାସ୍ଥ୍ୟ ପ୍ରତି ତାଙ୍କର ଜାଗ୍ରତ ସେ ଥିଲେ। ତା
କାହିଁକି ଏମିତି ଗୋଟେ ଘଟଣା ଭାବିଲେ ହେଲା ବୋଲି ଆପଣ?
Exactly sir, ମାନେ ମୁଁ ବି ସେଇ ଅଫସୋସରେ, ମୋ ଦେହ ବି ମାନେ ଏସବୁ ଜିନିଷ ଚିନ୍ତା କରି କରିକି ବହୁତ ଖରାପ ହେଇଗଲାଣି। ମୁଁ ବି କିଛି ବୁଝିପାରୁନି ପ୍ରକୃତରେ ସତ୍ୟତାଟା କ'ଣ। ପ୍ରକୃତରେ କ'ଣ ହ୍ୟୁମାନ ଏତେ ପ୍ରେସରରେ ଥିଲେ ଯେ ତାଙ୍କୁ ସୋସ୍ କରିବାକୁ ରିକ୍ୱାୟାର୍ଡ ଥିଲା? ଗୋଟେ ମଣିଷ ଚଳିବା ପାଇଁ ଗୋଟେ ମାସରେ ଯେତେ ବଡ଼ ଲାଇଫଷ୍ଟାଇଲ ବି ହଉ, କେତେ ଲକ୍ଷେ 2 ଲକ୍ଷ ଟଙ୍କାରେ ହବନି କ'ଣ? ହେଇଯିବ। ତ ମୋ ମତରେ ସେ ଟିକେ ରେଷ୍ଟ ନେଇଥାନ୍ତେ, ଦେହ ଟିକେ ଭଲ ହେଇଥାନ୍ତା, ତାପରେ ପ୍ରୋଗ୍ରାମ କରିଥାନ୍ତେ।
ତ ମାନେ କଣ ହ୍ୟୁମାନ ସାଗରକୁ ଗୋଟେ ଜବରଦସ୍ତି ଷ୍ଟେଜ ଶୋରେ ଚଢିଆ ଯାଉଥିଲା ଯେ ତୁମେ ଯିବ ଆଉ ଷ୍ଟେଜ ଶୋ କରିବ, ଯେହେତୁ ଆମେ ଟଙ୍କା ରଖିଛୁ, ତମେ ଯିବାକୁ ବାଧ୍ୟ?
ଦେଖନ୍ତୁ, ଏଇଟା ଯୋଉ ଆପଣ କହୁଛନ୍ତି ସାର୍, ଟଙ୍କା ରଖିଛୁ ଆମେ, ତମେ ପ୍ରୋଗ୍ରାମ ଯିବା ପାଇଁ ବାଧ୍ୟ। ହଁ, ନାଇଁ, ମୁଁ କହୁଛି ସାର୍, ଏଇଟା କୋଉ କେସ୍ରେ ହୁଏ? ମୁଁ ଆପଣଙ୍କ ସହିତ ବଦମାସି କରୁଛି, ମୁଁ ମୋର ସବୁ କିଛି ଠିକ୍ ଅଛି, ମୁଁ ଅଲଗା ଆଡ଼େ ପ୍ରୋଗ୍ରାମ ଯାଉଛି, ଆପଣଙ୍କ ପ୍ରୋଗ୍ରାମ ଯାଉନି, ଆପଣ ମୋତେ ବାଧ୍ୟ କରିବେ। ମୋ ଦେହ ଖରାପ ଅଛି, ମୁଁ ଆପଣଙ୍କୁ କହିଲି ଆମର ଗୋଟେ କ୍ରାଇଟେରିଆରେ ଅଛି, ମନି ରିସିପ୍ଟରେ ଲେଖା ହେଇଛି ଟର୍ମ ଆଣ୍ଡ କଣ୍ଡିସନରେ କି ଆମେ ଯଦି କୌଣସି ପ୍ରୋବ୍ଲେମ୍ ଫେସ୍ କରିବୁ, ଆମେ ପ୍ରୋଗ୍ରାମ କ୍ୟାନସେଲ କରିପାରିବୁ। ସେଇ ଗ୍ରାଉଣ୍ଡରେ ମୁଁ ଦୀର୍ଘ 4 ମାସରେ 30ଟା, 20-30ଟା ଭଳିଆ ପ୍ରୋଗ୍ରାମ କ୍ୟାନସେଲ ମଧ୍ୟ କରିଛି। ଲୋକ ତ ଗାଳି ଦେବେ ଟିକେ, ମା ଭଉଣୀ ଟିକେ କରିବେ ଟିକେ। ଆଉ ମୁଁ ଯେହେତୁ ପ୍ରୋଗ୍ରାମଟା ରଖିଛି, ସଦାବେଳେ ଶୁଣିବିନି କି? ସଦାବେଳେ ଶୁଣିବି। କିନ୍ତୁ ଜଣେ ମଣିଷର ଦେହଟା ଖରାପ, ଏ ଗୋଟେ ଲିଗାଲ ରିଜନ ନା। ଏ ତ କଳାକାର କିଛିଟା ଅଛନ୍ତି, ମିଛରେ କହିକି ଏଠି ହଁ କହିଥିବେ, ସେ ସିଆଡ଼େ ପଳେଇଥିବେ, ତ ମିଛରେ ବି କରନ୍ତି। କିନ୍ତୁ ଏଇଟା ତ ହ୍ୟୁମାନର ଦେହ ଏତେ ଖରାପ ଥିଲା। ତାପରେ ମୁଁ ସେଇ ମାନେ ମିଡ଼ିଆ ମାଧ୍ୟମରେ ଜଣେ ଡକ୍ଟରଙ୍କର ବାଇଟ୍ସ ମଧ୍ୟ ଦେଖୁଥିଲି କି ସେ କହିଲେ ବର୍ଷେ ପୂର୍ବରୁ ଡିଟେକ୍ଟ ହେଇଥିଲା ଏଇଟା। ଆଉ ମୁଁ ତ ରିପୋର୍ଟ ଫିପୋର୍ଟ ସାର୍ ଦେଖିନି। ବର୍ଷେ ପୂର୍ବରୁ ଯଦି ଡିଟେକ୍ଟ ହେଇଥିଲା, ସୋସ୍ କରିବା କ'ଣ ଜରୁରୀ ଥିଲା?
ଯେ ଆପଣଙ୍କୁ ଲାଗୁଛି କି ଆଜ୍ଞା, କୋଉଠି ନା କୋଉଠି ହ୍ୟୁମାନଙ୍କର ଯୋଉ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବା, ତାଙ୍କୁ ପ୍ରପର ଚିକିତ୍ସା ନ ଦେବା, ଆଉ ଗୋଟିଏ ଅବହେଳା କରିବା, କିଛି ଟଙ୍କା ପାଇଁ ତାଙ୍କୁ ଜବରଦସ୍ତି ଷ୍ଟେଜ ଶୋ କରାଇବା, ଏ ହ୍ୟୁମାନଙ୍କ ମୃତ୍ୟୁର ମୁଖ୍ୟ କାରଣ ହେଇପାରେ?
ଦେଖନ୍ତୁ, ମୁଁ ତ ଏଇଟା କାହାକୁ ଆକ୍ଷେପ କରିପାରିବିନି। ତାଙ୍କ ମା ମୋ ନାଁରେ ବି ଆଲିଗେସନ ଦେଇଛନ୍ତି ସାର୍। ମୋ ମନ ମାନେ ଏତେ ଇଏ ଯେ ମୁଁ କ'ଣ କହିବି, ମୋ ଦେହ ବି ବହୁତ ଖରାପ, ମୋ ନାଁରେ ଆଲିଗେସନ ବି ହେଇଛି। ତ ମୁଁ
କହିଛନ୍ତି ବା ବବ୍ଲୁ ବୋଲି ତଦନ୍ତ ପରିସର
ହଁ।
ନାଁ ବି ସାଙ୍ଗ ହିସାବରେ ଅଛି।
ଆଜ୍ଞା, ନାଇଁ, ସାଙ୍ଗ ନାଇଁ, ମୁଁ ତାର ଗୋଟେ ବଡ଼ ଭାଇ ହିସାବରେ, ତାର ଗୋଟେ ୱେଲ୍ ୱିସର ହିସାବରେ ମୁଁ ସଦାବେଳେ ତାକୁ ମାନେ ଭଲ ଜିନିଷ କରିବା ପାଇଁ ପ୍ରୋତ୍ସାହନ କରେ। ଆଉ ଆମେ ଗୋଟେ ଫ୍ୟାମିଲିଆର ହେଇକି ଚଳୁଥିଲୁ ଆଜ୍ଞା। ତା ବାଦରେ ତାଙ୍କ ମାଆଙ୍କୁ ବୋଧେ ମୋ ଉପରେ କିଛି ମାନେ କ'ଣ ହଁ, ମେ ବି କ'ଣ ହେଇଥିବ, ମୋ ନାଁରେ କାହିଁ ଦେଲେ।
Doubt। ଆପଣଙ୍କୁ ପୋଲିସ ଡାକିଲେନି?
ନାଇଁ ସାର୍, ଡାକି ନାହାନ୍ତି। କିନ୍ତୁ ମୁଁ, ଆପଣ ବିଶ୍ୱାସ କରନ୍ତୁ, ମୁଁ ସବୁଦିନ ସକାଳେ ଉଠିକି ଚିନ୍ତା କରୁଛି ସେ ମୋତେ କେବେ ଡାକିବେ, ମୁଁ ଟିକେ ଯାଇକି ଜିନିଷରୁ କହିବି, ପଚାରିବି ମୁଁ କ'ଣ, ମୋତେ କାହିଁକି ଦେଇଛନ୍ତି ଆଲିଗେସନରେ ଆଉ ମୁଁ କ'ଣ ଜାଣିଛି। ଯେତେବେଳେ ଆମେ ତ ଅଲଗା ହେଲୁ, ତାଙ୍କ ମା ସେଠି ପ୍ରେଜେଣ୍ଟ ଥିଲେ, ତାପରେ ଯାହା ହେଇଛି। ଆଉ ଯଦି କ'ଣ ମୋ ଦ୍ୱାରା ଯଦି କାଳେ କ'ଣ ଥିବ।
ଆପଣ କଣ ଏମିତି ତଥ୍ୟ ରଖିଛନ୍ତି ଯାହାକୁ ଗଣମାଧ୍ୟମରେ ଆପଣ ତ ମନା କଲେ କହିବେନି ଯେ ହ୍ୟୁମାନ ସାଗର ଆପଣଙ୍କର ବିଚ୍ଛେଦ ପଛର କାରଣ କଣ, ଆପଣ ମନା କଲେ କହିବେନି, କିନ୍ତୁ ପୋଲିସ ଆଗରେ କହିବେ ନିହାତି ଭାବେ?
ବିଲକୁଲ ସାର୍, ବିଲକୁଲ। ପୋଲିସ ଆଗେ ଏଥିପାଇଁ କହିବି, ସେଟା ଜୁଡିସିଆଲ, ମିଡିଆ ଚତୁର୍ଥ ସ୍ତମ୍ଭ। କିନ୍ତୁ ସାର୍, ବର୍ତ୍ତମାନ ଯୋଉ ନୂଆ ନୂଆ ବ୍ଲଗର, କିଛିଟା ୱେବ୍ ଚ୍ୟାନେଲ 2 ମିନିଟର ଭିଡ଼ିଓ କରୁଛନ୍ତି, ମଣିଷ 10 ବର୍ଷ, 15 ବର୍ଷ, 20 ବର୍ଷ ଷ୍ଟ୍ରଗଲ କରି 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 କିଛି ଗୋଟେ କରିଥିବ, ତାକୁ ଆଣିକି ମାଟିରେ ମିଶେଇ ଦଉଛନ୍ତି। ତ ମାନେ ନାଇଁ, ଭୟ ନାହିଁ ସାର୍, ଭୟ ନାହିଁ।
ସେଥିପାଇଁ ଆପଣଙ୍କର ଭୟ?
ମୁଁ ଜୀବନରେ ଏମିତି କୌଣସି ଭୁଲ କାମ କରିନି ଯୋଉଥିପାଇଁ ମୋତେ ଭୟ ହବ। ମୁଁ ଜୀବନରେ ଭଲ ରାସ୍ତାରେ ଚାଲିବା ପାଇଁ ଚେଷ୍ଟା କରିଛି। ଯୋଉ 25-30 ଜଣ ମୋ ସହିତ ଆସୋସିଏଟ୍ ଅଛନ୍ତି, କାମ କରୁଛନ୍ତି, ତାଙ୍କୁ ମଧ୍ୟ କହିଛି ଆମେ ଏଇ ରାସ୍ତାରେ ହିଁ ଯିବା। ଯଦି ତମକୁ ଭୁଲ ରାସ୍ତାରେ ଯିବାର ଅଛି, ତମ ରାସ୍ତା ତମର।
ଯେ ଆପଣ ପୋଲିସ ଆଗରେ ସବୁ ସତ କହିବେ?
ଦେଖନ୍ତୁ, ମୁଁ ତ ମୋର ମୁଁ ଯାହା ଜାଣିଛି, ମୋ ପାଖରେ କ'ଣ ଅଛି କ'ଣ ନାହିଁ, ଯାହା ବି ମୁଁ ସେଇଟା ପ୍ରେଜେଣ୍ଟ କରିବି। ବାକି ପ୍ରଶାସନ ଉପରେ ଡିପେଣ୍ଡ କରେ ସେ ମୋ କଥାକୁ ସତ ଭାବିବେ କି ମିଛ ଭାବିବେ।
ଗଣମାଧ୍ୟମକୁ କହିବେନି କିନ୍ତୁ ପୋଲିସ?
ମୁଁ ସାର୍ ଗଣମାଧ୍ୟମକୁ ରିକ୍ୱେଷ୍ଟ କରିବି, ଆପଣ ଗୋଟେ ମେସିନ୍ ଆଣନ୍ତୁ, ଯାହାକୁ ଡାକିବେ ଇଣ୍ଟରଭ୍ୟୁ ପାଇଁ ତା ମୁଣ୍ଡରେ ଲଗେଇବେ, ସେ କେବଳ ସତ କହିବ। ମିଛ କହିଲେ ସେ ଟୁ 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 ହବ। ତାହେଲେ ହିଁ
ଲାଇ ଡିଟେକ୍ସନ ଆପଣ ଚାହୁଁଛନ୍ତି ଲାଇ ଡିଟେକ୍ସନ ଟେଷ୍ଟ?
ବିଲକୁଲ ସାର୍, ବିଲକୁଲ। ଏଇ ଜିନିଷର ମୁଁ ତ କହୁଛି, ଏଇ ଟେଷ୍ଟଟା ଯଦି ହେଇଯାଆନ୍ତା।
ଲାଇ ଡିଟେକ୍ସନ ଟେଷ୍ଟ ହବା ଦରକାର।
ଆଜ୍ଞା ସାର୍, ଆଜ୍ଞା।
କିଏ ସତ କହୁଛି କି ମିଛ କହୁଛି।
ବିଲକୁଲ ସାର୍, ସେଇଟା କରିଦେଲେ ମୁଁ ଭାବୁଛି ଦୀର୍ଘ ମାସେ ପରେ ହେଇଗଲାଣି, 10 ଦିନ ଭଳିଆ, ମାସେ 5 ଦିନ 10 ଦିନ ହେଲାଣି। ଆଉ ଏମିତି ସେ ବାହାରିକି କହିଲେଣି ସେ ମୋ ଅମକ, ସେ ମୋତେ ଅମକ, ସେ କ'ଣ କହିବି ସାର୍
ମାଇଲେଜ ନେବା ପାଇଁ କିଛିଟା କଳାକାର, କିଛିଟା ମ୍ୟୁଜିସିଆନ, କିଛିଟା ମ୍ୟୁଜିକ ଡାଇରେକ୍ଟର ମାନେ ବାହା ବାହା ନେଉଛନ୍ତି, ହ୍ୟୁମାନ ସାଗରକୁ ଆମେ ପରିଚୟ କରେଇଥିଲୁ।
ନାଇଁ ସାର୍, ମାନେ ଦେଖନ୍ତୁ, ସମସ୍ତେ ତ ସେମିତି ନୁହଁ। ତା ଭିତରେ କିଛି ଜଣ ବି ମେ ବି କହୁଥିବେ ମାଇଲେଜ ନେବା ପାଇଁ, କିଛି ଜଣ ହୃଦୟରୁ ତା ପାଇଁ ଫାଇଟ୍ ବି କରୁଛନ୍ତି। ସୁପରଷ୍ଟାର ଅନୁଭବ ମହାନ୍ତି ତ ମାନେ ମୁଁ ଯାଇଥିଲି ତାଙ୍କ ଯୋଉଦିନ ଡେଥ୍ ଥିଲା, ସିଏ ଏତେ ସମୟ ତାଙ୍କୁ ଦେଲେ। ଟିଟଲାଗଡ଼ ବି ଯାଇଥିଲେ, ତାଙ୍କ ପାଇଁ ନ୍ୟାୟ ବି ମାଗୁଛନ୍ତି ମୁଖ୍ୟମନ୍ତ୍ରୀ। ମାନେ ସମସ୍ତେ ସାର୍ ସେଇଆ ନୁହଁ, ତା ଭିତରେ କିଛି ଜଣ ଭ୍ୟୁଜ୍ ବଢ଼ାଇବା ପାଇଁ, କିଛି ଜଣ ତାଙ୍କର ନିଜର ସ୍ୱାର୍ଥ ପାଇଁ ୟୁଜ୍ କରୁଛନ୍ତି।
ଆଜ୍ଞା, ଆଉ ଗୋଟେ କଥା ଆପଣଙ୍କଠୁ ଜାଣିବା ପାଇଁ ଶେଷ ପ୍ରଶ୍ନ ମୋର କିନ୍ତୁ ଯେ ହ୍ୟୁମାନ ସାଗର, ଦିନେଶ, ହ୍ୟୁମାନ ସାଗର, ପପୁ ସବୁ ବିଷୟରେ ଆପଣ କହିଲେ, ଅର୍ପିତା ଚୌଧୁରୀଙ୍କୁ ଆପଣ କେବେଠୁ ଜାଣିଛନ୍ତି? ଅର୍ପିତା ଚୌଧୁରୀ ହ୍ୟୁମାନ ସାଗରଙ୍କର ଯୋଉ ସମ୍ପର୍କ କଥା କୁହାଯାଉଛି, ସେ ବିଷୟରେ କ'ଣ ଜାଣିଛନ୍ତି?
ଏଇ ଗୋଟେ ଜିନିଷରେ ସାର୍ ଆପଣ ମୋତେ ଟିକେ ବିଶ୍ୱାସ ରଖନ୍ତୁ, ଆମେ ଜୁଡ଼ିସିଆଲକୁ ଅପେକ୍ଷା କରିବା। ଯେତେବେଳେ ଇନଭେଷ୍ଟିଗେସନ ଇନକ୍ୱାରି ହବ, ସେଠି କହିବାଟା ଠିକ୍ ହେଇଯିବ ବୋଲି ଭାବୁଛି।
ଆମେ ଜାଣିବାକୁ ଚାହୁଁଛୁ ଯେ ଅର୍ପିତା ଚୌଧୁରୀ ଆଉ ହ୍ୟୁମାନ ସାଗରଙ୍କର କେବେ ତାଙ୍କର ପ୍ରଥମେ ଦେଖା ହେଲା, କେବେ ସିଏ ତାଙ୍କର ପରସ୍ପରକୁ ଚିହ୍ନିଲେ?
ନାଇଁ, ଏତେ ଡିଟେଲ୍ସ ତ ମୁଁ ଜାଣିନି। ମୁଁ ଯାହା ଜାଣିଛି ଦି ଜଣଙ୍କ ବିଷୟରେ, ମୁଁ ମାନେ ଜୁଡ଼ିସିଆଲି ଇନକ୍ୱାରି ଯାହା ଅଛି ମୁଁ ସେଥିରେ ସପୋର୍ଟ କରିବି ବୋଲି ଟିକେ ଏଇଟା।
ଆପଣଙ୍କୁ ଲାଗୁଛି କି ଅର୍ପିତା ଚୌଧୁରୀ ଆଉ ହ୍ୟୁମାନ ସାଗରଙ୍କର ଯୋଉ ସମ୍ପର୍କକୁ ନେଇକି ଯୋଉ ବିଭିନ୍ନ କଥା ସାମ୍ନାକୁ ଆସୁଛି, ସେ ସମ୍ପର୍କ କିଛି ଥାଇପାରେ ବୋଲି?
ବିଲକୁଲ, କିଛି ନଥିଲେ କ'ଣ ଏତେ କଥା ହୁଅନ୍ତା କି? କିଛି ନଥିଲେ ତ ଏମିତି ହବନି ନା।
ନିଆଁ ନଥିଲେ, ଧୂଆଁ ନଥିଲେ।
ତାଙ୍କ ମା ତ ନିଜେ ଆଡମିଟ୍ କରୁଛନ୍ତି ନା, ରିଲେସନ ତ ଅଛି ନିହାତି ସାର୍।
ଆପଣ ଜାଣିଥିଲେ?
ମୁଁ ସାର୍ ଏଇ ବିଷୟରେ ଜୁଡ଼ିସିଆଲକୁ ଅପେକ୍ଷା କରିଛି। ମୁଁ ଟିକେ ଓପନ ହେଇପାରୁନି। ମୁଁ ନାଇଁ ସାର୍, ଗଣମାଧ୍ୟମ କଥା ନାହିଁ, ଗଣମାଧ୍ୟମକୁ ମୁଁ ବହୁତ ଭଲ ପାଏ। ଗଣମାଧ୍ୟମ ପାଇଁ ମୋ ଜୀବନରେ ଦୁଇଥର ମୋର ଲେବଲ, ମୋର ମାନେ ଷ୍ଟାଟସ୍ ମୁଁ ନିଜକୁ ଫିଲ୍ କରୁଛି କି ଏତେ ନାହିଁ, ଆପଣଙ୍କର ପୋଡ଼ିୟମ ଲାଗିବ ଆଉ ମୁଁ ଦୁଇ ପଦ କଥା କହିବି। ମୋ ଜୀବନରେ ହ୍ୟୁମାନ ସାଗରଙ୍କ ପାଇଁ ଯେତେବେଳେ କଣ୍ଟ୍ରୋଭର୍ସି ହେଇଥିଲା ଜଗତର ନାଥ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇକି, ସେତେବେଳେ ଦୁଇ ପଦ କହିବା ପାଇଁ ସୁଯୋଗ ମିଳିଥିଲା। ବର୍ତ୍ତମାନ ସେ ତ ନାହାନ୍ତି, କିନ୍ତୁ ପୁଣି ଆଉଥରେ ତାଙ୍କରି ବିହାଫରେ କହିବା ପାଇଁ ଆପଣ ମୋତେ ଦେଇଛନ୍ତି।
ଆପଣ କଣ ପୋଲିସ ଆଗରେ ହ୍ୟୁମାନଙ୍କର ଆଉ ଅର୍ପିତା ଚୌଧୁରୀଙ୍କ ଭିତରେ ଥିବା ସମ୍ପର୍କକୁ କହିବେ, କହିଦେବେ ସବୁ?
ନା, ଯାହା ଇନଭେଷ୍ଟିଗେସନରେ ସାର୍ ମୁଁ ବିଲକୁଲ ସାର୍, ମାନେ କ'ଣ କହିଲେ, ମନ୍ଦିର ଭିତରେ କିଏ ମୁଁ କଦଳୀ ଖାଇନି, ସେମିତିଆ କଥା ତ ଆମେ ଜୀବନରେ କେବେ କରିପାରିବାନି।
ପୋଲିସ ଯାହା ପଚାରିବେ।
କାହିଁକି ନା ଆମେ ଜଣେ ମ୍ୟାଚୁରିଟି ମଣିଷ। ମୁଁ ତ ଆଉ ଟିନ୍ ଏଜ୍ରେ ନାହିଁ, ମୋତେ 40 ବର୍ଷ ସାର୍ ହେଲାଣି। ତେଣୁକରି ମୁଁ ଯେହେତୁ ହ୍ୟୁମାନ ମୋ ପାଇଁ ମୂଲ୍ୟବାନ ମଣିଷଟେ, ମୋ ଜୀବନର ସେ ଗୋଟେ ଅଭୁଲା ଇତିହାସ, ତେଣୁକରି ମୁଁ ତ ତାକୁ ଜୀବନରେ କେବେ ଭୁଲି ପାରିବିନି। ଆଟଲିଷ୍ଟ ମୋ ହାର୍ଟରେ ତା ପାଇଁ ତ ଗୋଟେ ସଫ୍ଟ କର୍ଣ୍ଣର ଅଛି। ମୁଁ ଯେମିତି ବି ହେଲେ
ହ୍ୟୁମାନଙ୍କ ମୃତ୍ୟୁ ପଛର କାରଣ ଖୋଜିବେ, ପୋଲିସକୁ କହିବେ ଯେ ହ୍ୟୁମାନ ମୃତ୍ୟୁ ପଛର କାରଣ ଖୋଜା ଯାଉ ଆଉ ଯିଏ ଦୋଷୀ ତାକୁ ଦଣ୍ଡ ଦିଆଯାଉ।
ହଁ, ବିଲକୁଲ, ସେଇଟା ତ ପ୍ରଶାସନର କାମ ଆଉ ତାଙ୍କ ମା ଆଲିଗେସନ ମଧ୍ୟ ଦେଇଛନ୍ତି। ଆମେ ଚେଷ୍ଟା କରିବା ଆଜ୍ ଏନ୍ ହ୍ୟୁମାନ ବିଙ୍ଗ, ଆମ ସହିତ ଜଣେ ମଣିଷ ଏତେ ଦିନ ରହିଛି, ତାକୁ ନିହାତି ଜଷ୍ଟିସ୍ ମିଳୁ। ଯଦି ମାନେ ଏଇ ସମୟରେ ଆମେ ଯଦି ଛିଡ଼ା ନ ହେବା, ସେ ମଣିଷ ତ ମରିଯାଇଛି ସାର୍, ତା ବିହାଫରେ କିଏ କହିବ?
ନ୍ୟାୟ ମିଳିବନି।
କେମିତି ମିଳିବ ସାର୍?
ଆପଣ ଯଦି ନ ଠିଆ ହେବେ ଆପଣ?
ନାଇଁ, ମାନେ ମୁଁ ନ ଠିଆ ହେଲେ ବି ନ୍ୟାୟ ମିଳିବ। ମୁଁ ସାର୍, ମୋର ଲେଭେଲ ହିଁ କିଛି ନାହିଁ। ମୁଁ ଜଣେ ଛୋଟିଆ ମଣିଷଟେ। ମୁଁ ଜଣେ ମେଲୋଡ଼ିରେ ଆଙ୍କରିଂ କରେ ଆଉ ସାଗର ସଙ୍ଗମ ଲାଇଫକୁ ମ୍ୟାନେଜ କରେ। ମୁଁ ଏଡ଼େ ବଡ଼ ଲୋକଟେ ନୁହଁ ଯେ ମୁଁ ଚାହିଁଲେ ଏଇଟା ହବ, ମୁଁ ଚାହିଁଲେ ସେଇଟା ହବ, ସେମିତି କିଛି ନାହିଁ। ଆମେ କୋଅପରେଟ୍ କରିବୁ।
ପୋଲିସ ଥାନାକୁ ପୋଲିସ ଡାକିଲେ ଆପଣ ଯିବେ?
ବିଲକୁଲ ସାର୍।
ଅପେକ୍ଷା କରିଛନ୍ତି ପୋଲିସର?
ବିଲକୁଲ ସାର୍, ଅପେକ୍ଷା କରିଛି।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ, ଆମ ସହିତ ବବ୍ଲୁ ବାବୁ ଥିଲେ, ପ୍ରତିକ୍ରିୟା ରଖୁଥିଲେ ଯେ ହ୍ୟୁମାନ ସାଗରଙ୍କର ମୃତ୍ୟୁ ପଛରେ ଯିଏ ବି ଦୋଷୀ, ଯିଏ ବି ହ୍ୟୁମାନ ସାଗରଙ୍କର ଚିକିତ୍ସାରେ ଅବହେଳା କରିଛନ୍ତି, ହ୍ୟୁମାନ ସାଗର ଭଳିଆ ଜଣେ କଳାକାରଙ୍କୁ ଆଜି ଓଡ଼ିଶା ହରାଇଛି, ଯିଏ ଦୋଷୀ ତାଙ୍କୁ ଦଣ୍ଡ ମିଳିବ। ପୋଲିସକୁ ଅପେକ୍ଷା କରିଛନ୍ତି, ପୋଲିସର ଫୋନ୍ କଲ୍କୁ ଅପେକ୍ଷା କରିଛନ୍ତି। ଯେତେବେଳେ ପୋଲିସ ତାଙ୍କୁ ଫୋନ୍ କଲ୍ କରିବ, ନିହାତି ଭାବରେ ପୋଲିସ ଆଗରେ ସବୁ ଟିକ୍ ନିକ୍ ସତ କଥା କହିବେ।